ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ 10 ଡିସେମ୍ବରକୁ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇ ଦେଉଛି କି ଦକ୍ଷିଣ ଆଫ୍ରିକାକୁ ତା ମାଟିରେ ହରାଇବା ପାଇଁ 11 ଜଣ ଖେଳାଳି ପୂରାପୂରି ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଖେଳାଳିମାନେ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ସେଥିମଧ୍ୟରୁ କିଛି ଖେଳାଳି ଏହି ଶୃଙ୍ଖଳାରେ ମଧ୍ୟ ସୁଯୋଗ ପାଇଛନ୍ତି। ବନ୍ଧୁମାନେ, ଆପଣମାନଙ୍କୁ କହିଦେଉଛି କି ପ୍ରଥମ ଟି20 ମୁକାବିଲାରେ ଓପନର ଭାବେ ଶୁଭମନ ଗିଲ୍ ଖେଳିବାର ଦେଖିବାକୁ ପାଇବେ। ଗିଲ୍ ଅଷ୍ଟ୍ରେଲିଆ ସିରିଜରେ ରେଷ୍ଟ ନେଇଥିଲେ। ସାଉଥ ଆଫ୍ରିକା ବିପକ୍ଷ ଓପନିଂ କରିବା ପାଇଁ ସୂର୍ଯ୍ୟା ସୁନିଶ୍ଚିତ କରିଛନ୍ତି। ଗିଲ୍ଙ୍କୁ ସାଥ ଦେବା ପାଇଁ ଆସିବେ ଯଶସ୍ୱୀ ଜୟସ୍ୱାଲ। ଜୟସ୍ୱାଲ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ନମ୍ବର 3ରେ ଭାରତର ଟପ୍ ଅର୍ଡରରେ ଦେଖିବାକୁ ପାଇବେ ଶ୍ରେୟସ ଆୟରଙ୍କୁ। ଶ୍ରେୟସ ଆୟର ମଧ୍ୟ ବିଶ୍ୱକପ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ସମସ୍ତଙ୍କୁ ନିଜର ଯୋଗ୍ୟତା ପ୍ରମାଣିତ କରିଛନ୍ତି। ନମ୍ବର 4ରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଅଧିନାୟକ ସୂର୍ଯ୍ୟକୁମାର ନିଜେ ଆସିବେ। ନମ୍ବର 5ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କମାଲ କରିଥିବା ରିଙ୍କୁ ସିଂ ଆସିବେ। ନମ୍ବର 6ରେ ଈଶାନ କିଷାନଙ୍କୁ ପଛରେ ପକାଇ ଅଷ୍ଟ୍ରେଲିଆ ବିପକ୍ଷରେ ଛକା ଚୌକାର ବର୍ଷା କରିଥିବା ଜିତେଶ ଶର୍ମା ଆସିବେ। ନମ୍ବର 7ରେ ୱାର୍ଲଡ କପ୍ ପରେ ପରେ ଟିମ୍କୁ ଫେରିଥିବା ଅନୁଭବୀ ଖେଳାଳି ଭାବେ ପରିଚିତ ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବାକୁ ପାଇବେ। ସ୍ପିନ୍ ବଲ୍ ପାଇଁ ରହିଛନ୍ତି ରବି ବିଷ୍ଣୋଇ ଏବଂ ଫାଷ୍ଟ ବଲ୍ ପାଇଁ ଦୀର୍ଘଦିନ ପରେ ଫେରିଥିବା ଦୀପକ ଚହରଙ୍କୁ ଦେଖିବାକୁ ପାଇବେ। ଅନ୍ୟ ଦୁଇ ଜଣ ଫାଷ୍ଟ ବୋଲର ଆଉ କେହି ନୁହନ୍ତି, ଦମଦାର ଭଲ ବୋଲିଂ କରୁଥିବା ମହମ୍ମଦ ସିରାଜ ଏବଂ ଆବେଶ ଖାନଙ୍କୁ ଦେଖିବାକୁ ପାଇବେ।